ସରକାରୀ ରାସ୍ତା ନିର୍ମାଣକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ମାଡ଼ଗୋଳ। 3 ଜଣ ଗୁରୁତର ହୋଇ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଥିବା ବେଳେ ବାକି 2 ଜଣ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଗୁରୁତର ପରିବାରଙ୍କ ପକ୍ଷରୁ 6 ଜଣଙ୍କ ନାମରେ ସିମୁଳିଆ ଥାନାରେ ଅଭିଯୋଗ ହୋଇଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ସାନ ଜୟପୁର ଗ୍ରାମର ପଞ୍ଚାୟତ ପକ୍ଷରୁ ସରକାରୀ ରାସ୍ତା ନିର୍ମାଣ କାର୍ଯ୍ୟ ଶ୍ୟାମସୁନ୍ଦର ଜେନାଙ୍କ ଘର ସମ୍ମୁଖରେ ଚାଲୁଥିବା ବେଳେ ରାସ୍ତା କାର୍ଯ୍ୟକୁ ବିରୋଧ କରି ହରିହର ସାହୁ, ଭଗବାନ ସାହୁ, ଗୋକୁଳାନନ୍ଦ ସାହୁ, ରତ୍ନାକର ସାହୁ, ସୁକାନ୍ତ ସାହୁ ଓ କହ୍ନେଇ ସାହୁ ରାସ୍ତା କାର୍ଯ୍ୟ ବନ୍ଦ କରିବାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ବାକ୍ବିତଣ୍ଡା ହୋଇଥିଲା। ପରେ ଧାରୁଆ ଅସ୍ତ୍ର ସାହାଯ୍ୟରେ ମରଣାତ୍ମକ ଆକ୍ରମଣ କରାଯାଇଥିଲା। ଏହି ଆକ୍ରମଣରେ ଶ୍ୟାମସୁନ୍ଦର ଜେନା, ଆନନ୍ଦ ପ୍ରସାଦ ସାହୁ, ରଶ୍ମିତା ସାହୁ, ଅନାମ ଜେନା ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିଲେ। ତେବେ ଅବସ୍ଥା ଅଧିକ ଗୁରୁତର ହେବାରୁ ଶ୍ୟାମସୁନ୍ଦର, ଆନନ୍ଦ ଓ ରଶ୍ମିତାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏ ସଂକ୍ରାନ୍ତରେ ଶ୍ୟାମସୁନ୍ଦର ଜେନାଙ୍କ ସ୍ତ୍ରୀ ଶାନ୍ତିଲତା ଜେନା ସିମୁଳିଆ ଥାନାରେ ଅଭିଯୋଗ କରିବା ପରେ ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ କରୁଥିବାର ଜଣାଯାଇଛି।
ସାହୁ।
ଘର?
ସାନଜୟପୁର।
କ'ଣ ଅସୁବିଧା ହେଇଥିଲା ଆପଣଙ୍କର?
ଆମର 5 ଟଙ୍କା ସେ ପଇସା ନାହିଁ, ରାସ୍ତା ତ ରାସ୍ତା କରିଦେଉନାହାନ୍ତି। ସେ ପରିବାର ଧରିକି 5 ଟଙ୍କା ପଇସା ଫେରିଗଲା। ଫେରିଗଲା ପରେ ତାପରେ ସରପଞ୍ଚ ନିଜେ ଆସି ପାଣି ଧରିକି କାମ କରୁଥିଲା ସେ ସରପଞ୍ଚ।
ସରପଞ୍ଚଙ୍କ ନାଁ କ'ଣ?
ସେ ପାଣି ଧରିକି ତାଟା ଆଉ ସେ କାମ କରୁଥିଲା। କଲା ପରେ ସେ ରାସ୍ତାକୁ ଗୁଇଠା ଆଣି ଭାଙ୍ଗିଦେଲେ ସେ ଘରେ ଆସିକି।
କିଏ ଭାଙ୍ଗିଦେଲା?
ସେ ହଉଛି ଜଡ଼ା ଟିକେ ଭାଙ୍ଗିଦେଲା ଧରିକି ଆସିକି ହଗରା।
କିଏ କିଏ ଭାଙ୍ଗିଲେ?
ହଗରା ଜଡ଼ା ଭାଙ୍ଗିଲେ ଆସିକି, ତା ଦି ଭାଇ ଆସିକି ଭାଙ୍ଗିଲା ପରେ ସେଠୁ ପାଟି ହେଲା। ହେଲା ପରେ ତାପରେ ବନ୍ଦ ରହିଲା। ତାପରେ ଫେର ଇଏ ବାହାରିକି ଆସିଲା, ଆମେ ଧରିଲେ ପିଣ୍ଡ ଧରିକି। ଆଉ ପିଣ୍ଡିଲା ପରେ ସେଠୁ ହଉଛି ହଣା। ତାପରେ ଆମେ ଗୋଟିଏ ଆଣି ହାଣିଦେଲେ ଜଣକୁ ଧରିକି, ଆଉ ଜଣଙ୍କୁ ରଡ଼ ପିଟି ତା କଥା ଫଟେଇ ଦେଇଛନ୍ତି। ଆଉ ପିଟିକି ସବୁ ଜାମ ସବୁ କରି ପକେଇଛନ୍ତି। ଆଉ କିଏ ପାହାଡ଼ ସବୁ ବାଡ଼ି ଠିଆ ଖାଇଥିବ, ତାକୁ ତେଲା ତେଲ ସବୁ ମିଶାଇ ପିଟିଛନ୍ତି ଆସିକି।
ଯେ ଆପଣଙ୍କୁ କେତେ କିଏ କିଏ ଆକ୍ରମଣ କରିଛନ୍ତି?
ଜଡ଼ା ସାହୁ ଅଛି, ଗୋକୁଳ ସାହୁ, ତାପରେ ଅଛି ଭବାନିଆ ଅଛି, ତାପରେ ହଗରା, ଏସବୁ ଆକ୍ରମଣ। ତା ପିଲା ଛୁଆ ସବୁ ଅଛି ଆକ୍ରମଣ କରି ପିଟିଛନ୍ତି ସବୁ।
ଥାନାରେ ଆପଣ ଲିଖିତ ଅଭିଯୋଗ ଦେଇଛନ୍ତି?
ଲିଖିତ ଦେଇନ, ଆମେ ମେଡ଼ିକାଲ ଦେଖିକି ଯାଉଛୁ ଥାନାକୁ ଧରିକି।
ଆଚ୍ଛା, ଆପଣଙ୍କର କେତେ ଜଣ ଲୋକ ଆହତ ହେଇଛନ୍ତି?
ସେ 5 ଜଣ ଲୋକ।
ଆଜ୍ଞା?
5 ଜଣ ଲୋକ।
5 ଜଣ।
ହଁ।
ସିମୁଳିଆ ମେଡ଼ିକାଲରେ କେତେ ଜଣ ଅଛନ୍ତି, ଭଦ୍ରକ?
ଏଠି 3 ଜଣ ଅଛନ୍ତି ଧରିକି, 3 ଜଣ ଏଇଠି ଅଛନ୍ତି।
ଆଉ ଲେଡ଼ିଜ୍ କିଏ ଇଞ୍ଜୁର୍ଡ ହେଇଛନ୍ତି?
ଲେଡ଼ିସ୍ କେହି ନାହାନ୍ତି, ଲେଡ଼ିସ୍ ଆସୁଛନ୍ତି ପଛ ଧରିକି। ଏସବୁ ବାଇକ୍ରେ ଆଣି 10।